ଫସି ଯାଇପାରନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ତେବେ ଯାହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୟାନ ଦେଇଛନ୍ତି ଯେ ଯେଉଁ ସମୟରେ ପାଣ୍ଡିଆନ 5T ସଚିବ ଥିଲେ, ସେ ଯେତେବେଳେ ହେଲିକପ୍ଟରରେ ଜିଲ୍ଲାରୁ ଜିଲ୍ଲା ବୁଲୁଥିଲେ ଅଭିଯୋଗ ସଂଗ୍ରହ ନାଁରେ, ତାଙ୍କୁ କିଏ ଅନୁମତି ଦେଇଥିଲା, କେଉଁଭଳି ଭାବେ ତାଙ୍କ ପାଇଁ ହେଲିକପ୍ଟର ଯୋଗାଇ ଦିଆଯାଉଥିଲା ଏବଂ ତାଙ୍କ ପାଇଁ ହେଲିପ୍ୟାଡ ନିର୍ମାଣ ପାଇଁ କିଏ ଅନୁମତି ଦେଇଥିଲା, ଏସବୁ କିଛିର ତଦନ୍ତ ହବ ଏବଂ ଫସି ଯାଇପାରନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ତଦନ୍ତ ପରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଏକଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ଜାଣିଥିବେ, ଯେଉଁ ସମୟରେ ଭି କାର୍ତ୍ତିକେୟନ ପାଣ୍ଡିଆନ 5T ର ସଚିବ ଥିଲେ, ସେ ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଥିଲେ, ତାଙ୍କ ପାଇଁ ସଭାର ଆୟୋଜନ ହେଉଥିଲା ଏବଂ ଶହ ଶହ ଲୋକ ଆସି ସେଠି ଉପସ୍ଥିତ ହେଉଥିଲେ। ଏବେ ପ୍ରମୁଖ କଥା, ସେତେବେଳେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ବିରୋଧୀରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଥିଲେ, ସେମାନେ ବାରମ୍ବାର କହୁଥିଲେ ଯେ ପାଣ୍ଡିଆନ କାହିଁକି ଯାଉଛନ୍ତି, ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଛନ୍ତି। ଏବଂ ଯିଏ ରହିଥିଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ, ସିଏ ମଧ୍ୟ ପାଣ୍ଡିଆନଙ୍କ ଗସ୍ତ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ ଏବଂ କହିଥିଲେ ଯେ କେଉଁଭଳି ଭାବେ ଯେ ଗୋଟିଏ ଯଦି ସଂଗ୍ରହ କରୁଛନ୍ତି, ଗୋଟିଏ ଅଭିଯୋଗ ସେ ସଂଗ୍ରହ କରୁଛନ୍ତି, ତା ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, ତାର ହିସାବ ମଧ୍ୟ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଦେଇଥିଲେ। ତେବେ ଓସା ପକ୍ଷରୁ ଯାହା କୁହାଯାଇଥିଲା ଯେ ଯେତେବେଳେ ସେମାନେ ପରିବହନ ବିଭାଗକୁ ଏନେଇ ତଥ୍ୟ ମାଗିଥିଲେ, ପରିବହନ ବିଭାଗ ପାଖରେ କୌଣସି ତଥ୍ୟ ନଥିଲା ଏବଂ ସଂସଦୀୟ ବ୍ୟାପାର ବିଭାଗ ଏବଂ ଆରଆଣ୍ଡବିରୁ ଯୋଉ ତଥ୍ୟ ଆସିଛି, ସେ ତାକୁ ଦେଖିଲେ ଯେ 5 ବର୍ଷ ଭିତରେ 2019ରୁ 2024କୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଇ 5 ବର୍ଷ ଭିତରେ ଚାର୍ଟାର୍ଡ ଫ୍ଲାଇଟରେ 50 କୋଟି 95 ଲକ୍ଷ ଟଙ୍କା ଏବଂ ହେଲିକପ୍ଟରରେ 52 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ହିସାବ ରହିଛି। କିନ୍ତୁ ବର୍ତ୍ତମାନ ଯାହା ପୃଥ୍ୱୀରାଜ ହରିଚନ୍ଦନ ବା ଆଇନ ମନ୍ତ୍ରୀ କହିଛନ୍ତି ଯେ ଏ ଘଟଣାର ତଦନ୍ତ ହବ, କିଏ ତାଙ୍କୁ ଅନୁମତି ଦେଇଥିଲା, କିଏ ଜଣେ ସଚିବଙ୍କୁ ଜିଲ୍ଲାରୁ ଜିଲ୍ଲା ଗସ୍ତ କରିବା ପାଇଁ ଅନୁମତି ଦେଇଥିଲା, କିଏ ସଚିବଙ୍କୁ ହେଲିକପ୍ଟର ନେବା ପାଇଁ ବା ହେଲିକପ୍ଟର ବ୍ୟବହାର କରିବା ପାଇଁ ଅନୁମତି ଦେଇଥିଲା। ପାଣ୍ଡିଆନ 400ରୁ 450 ଜାଗା ବୁଲିଛନ୍ତି, ଏଥିପାଇଁ ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିବା ପାଇଁ ଯୋଉ ହେଲିପ୍ୟାଡ ନିର୍ମାଣ ହୋଇଥିଲା, ତାହା ସରକାରୀ ଖର୍ଚ୍ଚରେ ହୋଇଥିଲା, ସେଥିପାଇଁ କିଏ ଅନୁମତି ଦେଇଥିଲା, ଏ ସବୁର ତଦନ୍ତ ହେବ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଭିକେ ପାଣ୍ଡିଆନଙ୍କ କଥା ଯଦି ଆମେ କହିବା ଯେ ଯେତେବେଳେ ମୁଁ ଆପଣଙ୍କୁ କହିବି, ଯେତେବେଳେ ଶେଷ ପର୍ଯ୍ୟାୟରେ ବିଧାନସଭା ଚାଲୁ ରହିଥିଲା, ସେତେବେଳେ ଯିଏ ବିରୋଧୀ ଦଳର ନେତା ଥିଲେ ଜୟନାରାୟଣ ମିଶ୍ର ଏବଂ ବିଜେପିର ଅନ୍ୟ ନେତା ମଧ୍ୟ ଗୃହରେ ହୋହାଲ୍ଲା କରିଥିଲେ ଏବଂ କହିଥିଲେ ଯେ ପାଣ୍ଡିଆନ କେଉଁ ଅଧିକାରରେ ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଛନ୍ତି। ଏବଂ ଯିଏ ରହିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି ନିର୍ଦ୍ଦେଶ କ୍ରମେ ପାଣ୍ଡିଆନ ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଛନ୍ତି ବା 5T ସଚିବ, ସେ ସମୟର 5T ସଚିବ ଜିଲ୍ଲାରୁ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଅଭିଯୋଗ ସଂଗ୍ରହ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପାଣ୍ଡିଆନ ଯେତେବେଳେ ନିଜ ଆଇଏଏସ୍ ଚାକିରିରୁ ଅବସର ନେଇଥିଲେ, ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ କୁହାଗଲା ଯେ ଗୋଟେ ବଡ ରାଜନୈତିକ ଏଣ୍ଟ୍ରି ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଉପଯୋଗ କରୁଥିଲେ ଏଇ ହେଲିକପ୍ଟର ର ଯାତ୍ରାକୁ। ଯୋଉଭଳି ଭାବେ ସେ ଗୋଟେ ରାଜକୀୟ ଆଡ଼ାରେ ହେଲିକପ୍ଟରରେ ଯାଉଥିଲେ, ସେଠି ସଭା ସମିତି କରୁଥିଲେ ଏବଂ ପାଣ୍ଡିଆନଙ୍କ ଗସ୍ତ ପାଇଁ ଏପରିକି ବିଜେଡିର ସେ ସମୟର ବିଧାୟକ ମାନେ ମଧ୍ୟ ତାଙ୍କ ପାଇଁ ଟେଣ୍ଟ ବାନ୍ଧୁଥିବାର ଖବର ଆସିଲା ଏବଂ କିଛି କିଛି ସେ ସମୟର ବିଧାୟକ ବା ବିଜେଡିର ଟାଣୁଆ ନେତା କହିଲେ ଯେ ଆମେ କ୍ରୀତଦାସ ହବା ପାଇଁ ମଧ୍ୟ ରାଜି ଅଛୁ। ତେବେ ସେ ପ୍ରସଙ୍ଗକୁ ନେଇ ମଧ୍ୟ ରାଜ୍ୟ ରାଜନୀତି ଜୋର ଧରିଥିଲା ଏ ପ୍ରସଙ୍ଗକୁ ନେଇ। କିନ୍ତୁ ବର୍ତ୍ତମାନ ଯାହା ଯେତେବେଳେ ବିଜୁ ଜନତା ଦଳର ସରକାର ଯାଇଛି, ମୋହନ ସରକାରଙ୍କର ସମୟ ଆସିଛି, ଆକ୍ସନର ଟାଇମିଂ ଆସିଛି ବା ଆକ୍ସନର ସମୟ ଆସିଛି, ସେ ସମୟରେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି ଏବଂ ଆଇନ ମନ୍ତ୍ରୀ କହିଛନ୍ତି ଯେ ଏ ଗସ୍ତର ତଦନ୍ତ ହବ ଏବଂ କିଏ ନିର୍ଦ୍ଦେଶ ଦେଇଥିଲା, ରାଜକୋଷରୁ କେମିତି ପଇସା ଖର୍ଚ୍ଚ ହଉଥିଲା, ରାଜ୍ୟ ରାଜକୋଷରୁ କାହା ନିର୍ଦ୍ଦେଶରେ ସେ ଯାଉଥିଲେ। ଯାହା ସୂଚନା ରହିଛି ଯେ 400ରୁ 450ଟି ଜାଗା ବୁଲିଥିଲେ, ସେଥିପାଇଁ ଯୋଉ ହେଲିପ୍ୟାଡ ନିର୍ମାଣ ହୋଇଥିଲା ତାର ଖର୍ଚ୍ଚ ସରକାରୀ ପଇସାରୁ ହୋଇଥିଲା, ସେଥିପାଇଁ କିଏ ଅନୁମତି ଦେଇଥିଲା ଏବଂ ଜଣେ ସଚିବ କେଉଁଭଳି ଭାବେ ହେଲିକପ୍ଟରରେ ବୁଲିବାର କୌଣସି ପ୍ରାବଧାନ ନାହିଁ, ତାଙ୍କୁ କିଭଳି ଭାବେ ଏତେ ସୁଯୋଗ ମିଳିଥିଲା, ଏସବୁ ଘଟଣାର ତଦନ୍ତ ହେବ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ସ୍ପଷ୍ଟ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କୁ କାଉଣ୍ଟର କରିଛନ୍ତି, ଜନଶୁଣାଣି କଥା କହିଛନ୍ତି ବିଜେଡିର ଯିଏ ରହିଛନ୍ତି ନେତା ସମ୍ବିତ ରାଉତରାୟ, ସେ କହିଛନ୍ତି ମଠ ମନ୍ଦିରର ବିକାଶ ହୋଇଛି ଏ ସମୟରେ। ସେ କାଉଣ୍ଟର କରିଛନ୍ତି ବିଜେଡିର ଯିଏ ନେତା ରହିଛନ୍ତି ସମ୍ବିତ ରାଉତରାୟ, ସେ କାଉଣ୍ଟର କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନଙ୍କୁ, କହିଛନ୍ତି ଯେ ଜନଶୁଣାଣି ପାଇଁ ପାଣ୍ଡିଆନ ଯାଉଥିଲେ ଏବଂ ଡବଲ ଇଞ୍ଜିନ ସରକାରର କିଭଳି ଭାବେ ବିକାଶ କରିବା କଥା ସେ ଦିଗରେ ଭାରତୀୟ ଜନତା ପାର୍ଟି ଧ୍ୟାନ ଦେଉ, ଏଇଭଳି ଆରୋପ ଆଣିଛନ୍ତି ଏବଂ କହିଛନ୍ତି ଯେ ପାଣ୍ଡିଆନଙ୍କର ଗସ୍ତ ଜନଶୁଣାଣି ପାଇଁ ଥିଲା। କିନ୍ତୁ ଅପରପକ୍ଷରେ ଯଦି ଆମେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲା ପୂର୍ବବର୍ତ୍ତୀ ସରକାର ସମୟରେ, ସେ ସମୟରେ ସେ ଲଗାତାର କହିଛନ୍ତି ଯେ ବା ତାଙ୍କର ଭାରତୀୟ ଜନତା ପାର୍ଟିର ନେତା ପ୍ରଶ୍ନ ଉଠାଇଛନ୍ତି ଯେ ପାଣ୍ଡିଆନଙ୍କର ଗସ୍ତ କେଉଁଭଳି ଭାବେ ରହିଛି, କାହିଁକି ପାଣ୍ଡିଆନ ବୁଲୁଛନ୍ତି, ଜଣେ ସଚିବଙ୍କୁ କିଏ ଅଧିକାର ଦେଇଛନ୍ତି ବୁଲିବା ପାଇଁ, ହେଲିକପ୍ଟର କାହିଁକି ତାଙ୍କ ପାଇଁ ଖର୍ଚ୍ଚ ହେଉଛି ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ମଧ୍ୟ ପାଣ୍ଡିଆନଙ୍କର ହେଲିକପ୍ଟର ବ୍ୟବହାର ହୋଇଥିବାର ମଧ୍ୟ ଆରୋପ ସେ ସମୟରେ ଆସିଥିଲା। ଏବଂ ମୁଁ ପୁଣି ଥରେ କହୁଛି, ଯିଏ ବରିଷ୍ଠ ସାମ୍ବାଦିକ ଥିଲେ ରୁବେନ ବାନାର୍ଜୀ, ସିଏ ମଧ୍ୟ ଗୋଟିଏ ତଥ୍ୟ ଦେଇଥିଲେ ଯେ ଗୋଟିଏ ଅଭିଯୋଗ ସଂଗ୍ରହ କରିବା ପାଇଁ ପାଣ୍ଡିଆନଙ୍କର ଯୋଉ ଗସ୍ତ ରହିଥିଲା ହେଲିକପ୍ଟର ମାଧ୍ୟମରେ, ଆଡମ୍ବରପୂର୍ଣ୍ଣ ଗସ୍ତ, ସଭା ସମିତି କରିବା ପାଇଁ ଲୋକ ଆସୁଥିଲେ, ଲୋକମାନେ ସେଠି ଖାଦ୍ୟ ମଧ୍ୟ ଖାଉଥିଲେ, ଖାଇବା ପିଇବାର ବ୍ୟବସ୍ଥା ହଉଥିଲା, କିନ୍ତୁ ଏସବୁଥିରେ ଯୋଉ ପଇସା ଖର୍ଚ୍ଚ ହଉଥିଲା ତାକୁ ହିସାବ କରି ରୁବେନ ବାନାର୍ଜୀ କହିଥିଲେ ଯେ ଗୋଟିଏ ଅଭିଯୋଗ ସଂଗ୍ରହ ପାଇଁ କେତେ ପଇସା ଖର୍ଚ୍ଚ ହଉଛି ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରୁବେନ ବାନାର୍ଜୀ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ପୁଣି ଥରେ ପାଣ୍ଡିଆନଙ୍କର ପ୍ରସଙ୍ଗ ଜୋର ଧରିଛି, ପାଣ୍ଡିଆନଙ୍କର ହେଲିକପ୍ଟର ବୁଲା ପ୍ରସଙ୍ଗ ଜୋର ଧରିଛି, ସେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି ଯେ ପାଣ୍ଡିଆନଙ୍କର ଏଇ ଯୋଉ ହେଲିକପ୍ଟର ଗସ୍ତ ଥିଲା, ଜିଲ୍ଲାକୁ ଜିଲ୍ଲା ଗସ୍ତ କରୁଥିଲେ, କିଭଳି ଭାବେ ଆମେ ସମସ୍ତେ ଦେଖିଛେ ଯେ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ବିଜେଡିର ବଡ଼ ବଡ଼ ନେତା କୋଉଭଳି ଭାବେ ପାଣ୍ଡିଆନଙ୍କ ଗସ୍ତ ପାଇଁ ତତ୍ପର ହୋଇପଡୁଥିଲେ ଏବଂ ସବୁକିଛିର ଆୟୋଜନ କରୁଥିଲେ, ଏ ସବୁକିଛିର ତଦନ୍ତ ହେବ, ହେଲିକପ୍ଟର ଗସ୍ତର ତଦନ୍ତ ହେବ, ହେଲିପ୍ୟାଡ୍ କେଉଁଭଳି ଭାବେ ନିର୍ମାଣ କରାଯାଉଥିଲା, ସେଥିଲାଗି କିଏ ଅନୁମତି ଦେଉଥିଲା, କାହିଁକି ସରକାରୀ ପଇସା ସେଥିରେ ଖର୍ଚ୍ଚ ହେଉଥିଲା, ଏ ସବୁ କଥାର ତଦନ୍ତ ହେବ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା କହିଛନ୍ତି ଯେ ଆଇନ ମନ୍ତ୍ରୀ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆମେ ଏକଥା କହିପାରିବା ଯେ ସମ୍ଭବତଃ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢିଲା, ମୋହନ ସରକାର ଆକ୍ସନ ନେବା ଆରମ୍ଭ କରିଛନ୍ତି ଏବଂ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତର ଯାହା ରହିଛି ସମ୍ପୂର୍ଣ୍ଣ ସତ ଏବଂ ତଥ୍ୟ ଖୁବ୍ ଶୀଘ୍ର ଆମ ସମସ୍ତଙ୍କ ସାମ୍ନାକୁ ଆସିପାରେ।